ମୟୂରଭଞ୍ଜ ଜିଲ୍ଲାରେ ବିଶୋଇ ବ୍ଲକ ଏକ ଆଦିବାସୀ ବହୁଳ ଓ 13 ଗୋଟି ପଞ୍ଚାୟତକୁ ନେଇ ଏକ ବିଶାଳ ଆୟତନ ବିଶିଷ୍ଟ ବ୍ଲକ ହୋଇଥିବା ବେଳେ ନୂଆଗାଁ ପଞ୍ଚାୟତ ବିଶୋଇ ବ୍ଲକଠାରୁ ଦୀର୍ଘ 30 କିଲୋମିଟର ଦୂରରେ ଅବସ୍ଥିତ। ଏଣୁ ଏହି ପଞ୍ଚାୟତରେ ବିଭିନ୍ନ ମୌଳିକ ସମସ୍ୟା ରହିଥିବା ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ଏଣୁ ଏହି ପଞ୍ଚାୟତର କିଛି ଉନ୍ନତ ବିଷୟରେ ଚିନ୍ତା କରି ଜଳଶକ୍ତି ଓ ଆଦିବାସୀ କଲ୍ୟାଣ କେନ୍ଦ୍ରମନ୍ତ୍ରୀ ସମ୍ମାନୀୟ ବିଶେଶ୍ୱର ଟୁଡୁଙ୍କ ଦ୍ୱାରା ଫିତା କାଟି ଏକ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ସାରସକଣା ବିଧାୟକ ବୁଢାନ ମୁର୍ମୁ, ମଣ୍ଡଳ ସଭାପତି ଉମାକାନ୍ତ ନନ୍ଦ, ଶିବପ୍ରସାଦ ଗିରି, ସଞ୍ଜୀବ ମହାନ୍ତି, ଜୁରିଲାଲ ମହାନ୍ତ, ଶେଖ ହୁସେନ, ବରୁଣ ଦେ, ମାଧବ ମହାନ୍ତ, ଦିଲ୍ଲୀପ ମହାନ୍ତ ସହିତ ବହୁ ସଂଖ୍ୟାରେ ସାଧାରଣ ଜନତା ଯୋଗ ଦେଇଥିଲେ ଏବଂ ଆଦିବାସୀ ନୃତ୍ୟର ତାଳେ ତାଳେ ଅତିଥିମାନଙ୍କୁ ସ୍ୱାଗତ କରାଯିବା ସହିତ ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଏହି ପଞ୍ଚାୟତର ଓ ଆଖପାଖ ଅଞ୍ଚଳ ସହିତ ବହୁ ସଂଖ୍ୟାରେ ସାଧାରଣ ଜନତା ଉପସ୍ଥିତ ହୋଇଥିଲେ। ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।